ମୁଁ ସ୍ମାଇଲ୍, ଆପଣଙ୍କର ପସନ୍ଦ ଚ୍ୟାନେଲ ସ୍ମାଇଲ୍ ଏଜୁକେସନାଲ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ହେଉଛି ମୋଗଲ ସାମ୍ରାଜ୍ୟର ପତନ ପାର୍ଟ 4, ପ୍ରାଦେଶିକ ଶାସକମାନଙ୍କ ସ୍ୱାଧୀନତା ଘୋଷଣା ହେତୁ ମୋଗଲ ସାମ୍ରାଜ୍ୟର ପତନ। ପାର୍ଟ 1ରେ ଆମେ ଜାଣିଥିଲେ କେନ୍ଦ୍ର ଶକ୍ତିର ଦୁର୍ବଳତା ହେତୁ ମୋଗଲ ସାମ୍ରାଜ୍ୟର ପତନ। ପାର୍ଟ 2ରେ ଆମେ ଜାଣିଥିଲେ ଅର୍ଥନୈତିକ କାରଣ। ଠିକ୍ ସେମିତି ପାର୍ଟ 3ରେ ମଧ୍ୟ ଆମେ ଜାଣିଥିଲେ ଧର୍ମଗତ କାରଣ। ଯଦି ଆପଣମାନେ ଏପର୍ଯ୍ୟନ୍ତ ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଦେଖିନାହାନ୍ତି, ତ ଶୀଘ୍ର ଯାଇକି ଦେଖିନିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରିନିଅନ୍ତୁ। ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଜାଣିବା ପ୍ରାଦେଶିକ ଶାସକମାନଙ୍କ ସ୍ୱାଧୀନତା ଘୋଷଣା। ତ ଫ୍ରେଣ୍ଡସ୍, ଯେମିତିକି ଆମେ ଜାଣିଛେ ମୋଗଲ ସାମ୍ରାଜ୍ୟ ଦୁର୍ବଳ ହେଇ ଆସିଲା। ତ ଯେତେବେଳେ ମୋଗଲ ସାମ୍ରାଜ୍ୟର ଦୁର୍ବଳ ହେଇ ଆସିଲା, ସେତେବେଳେ କେନ୍ଦ୍ରୀୟ ଶାସନ ଅଧୀନରୁ ଆପେ ଆପେ କ୍ରମଶଃ ସବୁ ପ୍ରଦେଶ ଗୁଡ଼ିକ ସ୍ୱାଧୀନ ହେବାକୁ ଲାଗିଲା, ଯେମିତିକି ଦାକ୍ଷିଣାତ୍ୟ, ଏମିତି ବଙ୍ଗଳା, ଅଯୋଧ୍ୟା ଆଦି ସବୁ। ତ ଶିବାଜୀଙ୍କ ନେତୃତ୍ୱରେ ମରାଠା ମାନେ ଦାକ୍ଷିଣାତ୍ୟରେ କ୍ରମଶଃ ନିଜର କ୍ଷମତା ବିସ୍ତାର କରିବାକୁ ଲାଗିଲେ। ସେମାନେ ବିଜାପୁର, ଗୋଲକୁଣ୍ଡା, ଅହମ୍ମଦନଗର ଏହା ସବୁ ଆକ୍ରମଣ କରି ସେଥିର କେତେକ ଦୁର୍ଗ ମଧ୍ୟ ଅଧିକାର କରିଥିଲେ, ଯାହାଫଳରେ ନୂତନ ସାମ୍ରାଜ୍ୟର ସବୁ ଅଭ୍ୟୁତ୍ଥାନ ହେଲା ଏବଂ ମୋଗଲ ସାମ୍ରାଜ୍ୟର ସୀମା ସଂକୁଚିତ ହେବାକୁ ଲାଗିଥିଲା। ତ ଫ୍ରେଣ୍ଡସ୍, ଯେମିତିକି ଶିଖ, ରାଜପୁତ, ଜାଠ ଏବଂ ରୋହିଲା ଆଦି ସମସ୍ତେ ମୋଗଲମାନଙ୍କ ଶାସକମାନଙ୍କ ସମ୍ପର୍କ ଛିନ୍ନ କରିଥିଲେ। ବଙ୍ଗଳାର ଶାସକ ବଙ୍ଗ ସହିତ ଓଡ଼ିଶା ଓ ବିହାରକୁ ନେଇ ଏକ ବିରାଟ ଅଞ୍ଚଳ ଉପରେ ନିଜର ସ୍ୱାଧୀନତା ଘୋଷଣା କରିଥିଲେ, ଯାହାଫଳରେ ମୋଗଲ ସାମ୍ରାଜ୍ୟର ପତନ ହେବା ପାଇଁ ରାସ୍ତା ଫିଟି ଯାଇଥିଲା। ତ ଏମିତି ଭାବରେ ଅନେକ କାରଣ ଦୋଷରୁ ମୋଗଲ ସାମ୍ରାଜ୍ୟର ପତନ ହୋଇଥିଲା। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର video. I hope you like this video. If you like this video, then don't forget to like, share and subscribe to my channel. Press the bell icon and click the all notification. So yeah, see you in the next video. Till then, bye bye. Stay home, stay safe, always be smart.